ଆଜି ଆମେ ଏମିତି ଏକ କାହାଣୀ ଉପରେ ଆଲୋଚନା କରିବା, ଯାହା ବୋଧହୁଏ ଆମେ ସମସ୍ତେ ପିଲାଦିନେ ଶୁଣିଥିବା, ମଣ୍ଡାଖିଆ ଅସୁର। ଆମ ଓଡ଼ିଆ ଘରେ ମଣ୍ଡାପିଠା ମାନେ ଖୁସି, ପର୍ବପର୍ବାଣୀ ଆଉ ଭଲ ପାଇବା। ତେବେ ଭାବନ୍ତୁ ତ, ଯଦି ଏଇ ମିଠା ପିଠାଟା ଗୋଟେ ଭୟଙ୍କର ରାକ୍ଷସର ଦୁର୍ବଳତା ପାଲଟିଯାଏ, ତାହେଲେ କ'ଣ ହବ? ଆଉ କିପରି ଜଣେ ସାଧାରଣ ଛୋଟ ପିଲା ନିଜର ତୀକ୍ଷ୍ଣ ବୁଦ୍ଧି ଖଟେଇ ସେହି ବିଶାଳ ଅସୁରର ଅନ୍ତ ଘଟାଇଲା, ତାହା ପ୍ରକୃତରେ ଶୁଣିବା ଭଳି କଥା।
ବର୍ତ୍ତମାନ ସେହି ପୁରୁଣା କାଳକୁ ଟିକେ କଳ୍ପନା କରନ୍ତୁ। ଗୋଟିଏ ସୁନ୍ଦର ଶାନ୍ତ ଗାଁ, ଯୋଉଠି ଲୋକମାନେ ଖୁସିରେ ଚଳୁଥିଲେ। କିନ୍ତୁ ସେଇ ଗାଁ ମୁଣ୍ଡରେ ଥିବା ପାହାଡ଼ ଗୁମ୍ଫାରେ ଲୁଚି ରହିଥିଲା ଏକ ବିଶାଳକାୟ ଅସୁର। ତାର ଗୋଟିଏ ଗର୍ଜନରେ ପୂରା ଗାଁ ଥରି ଉଠୁଥିଲା। ଲୋକେ ଭୟରେ ସନ୍ଧ୍ୟା ନ ହେଉଣୁ କବାଟ ବନ୍ଦ କରିଦେଉଥିଲେ। ସତରେ କହିବାକୁ ଗଲେ ସେଇ ପାହାଡ଼ଟି ଯେମିତି ମୃତ୍ୟୁର ଏକ ବଡ଼ ଛାଇ ହୋଇ ଗାଁ ଉପରେ ମାଡ଼ି ବସିଥିଲା। ପରିସ୍ଥିତି ଖୁବ୍ ଭୟଙ୍କର ଥିଲା।
ଆପଣମାନେ ଭାବୁଥିବେ, ଅସୁରମାନେ ତ ରକ୍ତ ପିଇବେ, ନହେଲେ ମଣିଷ ଖାଇବେ। ହେଲେ ଏହି ଅସୁରଟା ଟିକେ ଅଲଗା ପ୍ରକାରର ଥିଲା। ଏହାର ନାଁ ଥିଲା ମଣ୍ଡାଖିଆ ଅସୁର। କାହିଁକି ଜାଣିଛନ୍ତି? କାରଣ ଏହାର ଗୋଟିଏ ମାତ୍ର ବିଚିତ୍ର ନିଶା ଥିଲା, ଜବରଦସ୍ତି ମଣ୍ଡାପିଠା ଖାଇବା। ଯେତେବେଳେ ବି ଗାଁରେ କୌଣସି ପୂଜା ପାର୍ବଣ ହୁଏ, ଲୋକେ ଖୁସିରେ ପିଠା କରନ୍ତି, ଏଟା କୋଉଠୁ ହଠାତ୍ ଆସି ପହଞ୍ଚିଯାଏ ଆଉ ତାପରେ ଜବରଦସ୍ତ ସବୁ ପିଠା ଛଡ଼େଇ ଖାଇଯାଏ। ଭାବନ୍ତୁ ତ, ଗୋଟେ ଅସୁରରୁ ପିଠା ନେଶା ଏତେ ବେଶୀ ଯେ ଗାଁରେ ପର୍ବ ପାଳନ କରିବା ବି ବନ୍ଦ ହୋଇଯାଇଥିଲା।
ଏହାର ଭୟାବହତା କେତେ ଥିଲା, ତାହା ଗୋଟିଏ ଘଟଣାରୁ ଆମେ ବେଶ ବୁଝିପାରିବା। ଦିନେ ଜଣେ ବୁଢ଼ୀ ମାଉସୀ ନିଜର ଛୋଟ ନାତି ପାଇଁ ବହୁତ ଶ୍ରଦ୍ଧାରେ ଗରମ ଗରମ ମଣ୍ଡା ପିଠା କରୁଥିଲେ। ଆଉ ସେଇ ପିଠାର ବାସ୍ନା ଯେମିତି ଯାଇ ପାହାଡ଼ ଉପରେ ପହଞ୍ଚିଛି, ଅସୁରଟା ପାଗଳଙ୍କ ଭଳି ଧାଇଁ ଆସିଲା। ଆସିକି ଗର୍ଜନ କହିଲା, "ଏ ବୁଢ଼ୀ, ତୋର ସବୁ ପିଠା ମୋତେ ଦେ, ନହେଲେ ମୁଁ ତତେ ଖାଇଯିବି।" ଇଏ କେବଳ ଗୋଟେ ଧମକ ନଥିଲା। ଜଣେ ଅସହାୟ ଆଈର ସ୍ନେହ ଆଉ ପରିଶ୍ରମ ଉପରେ ଏହା ଥିଲା ଏକ ନିର୍ଦ୍ଦୟ ଆକ୍ରମଣ।
ତେବେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଅସୁରର ଲୋଭର କୌଣସି ସୀମା ନଥିଲା। ବିଚାରୀ ବୁଢ଼ୀ ମାଉସୀ ପ୍ରାଣ ଭୟରେ ସବୁ ପିଠା ଦେଇଦେଲେ। ଅସୁର ବି ଗୋଟେ ସେକେଣ୍ଡରେ ସବୁଯାକ ପିଠା ଗାଳି କରିଦେଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି? ଏତେ ସବୁ ଖାଇଲା ପରେ ବି ସେଇ ବିଶାଳ ଅସୁରର ପେଟ ପୂରିଲା ନାହିଁ। ତାର ଏହି କେବେ ନସରୁଥିବା ଭୋକ ଆଉ ଜୁଲୁମ ଯୋଗୁଁ ନିରୀହ ଗାଁ ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଥିଲା।
ଗାଁର ସେଇ ଛୋଟ ପିଲାଟି କାଳିଆ, ସେ ଦେଖିଲା ଯେ ଏମିତି ତ ଚଳିବନି, ଅସୁରଟା ଏତେ ବଡ଼ ଯେ ତାକୁ ମାରପିଟ କରି ହରେଇବା ଅସମ୍ଭବ। ତେଣୁ ସେ ନିଜର ମୁଣ୍ଡ ଖଟେଇଲା। ସେ ପ୍ରଥମେ ଗୋଲ ଗୋଲ ବଡ଼ ପଥର ସବୁ ଯୋଗାଡ଼ କଲା, ତାକୁ ନିଆଁରେ ପୂରା ଲାଲ ହେବା ଯାଏଁ ଗରମ କଲା। ଆଉ ତାପରେ ସବୁଠୁ ଚଲାକ କାମଟି କଲା। ସେଇ ନିଆଁ ଭଳି ଗରମ ପଥର ଉପରେ ଚାଉଳ ଚୂନା ଓ ଗୁଡ଼ର ଏକ ପତଳା ପ୍ରଲେପ ଦେଇଦେଲା। ବସ୍, ଦେଖିବାକୁ ପୂରା ଗରମ ଗରମ ମଣ୍ଡାପିଠା, କିନ୍ତୁ ଭିତରେ ଲୁଚି ରହିଥିଲା ଏକ ମୃତ୍ୟୁଫାଶ। କାଳିଆ ନିଜ ଜୀବନକୁ ପାଣି ଛଡ଼େଇ ସେଇ ଜ୍ୱଳନ୍ତ ନକଲି ପିଠାଗୁଡ଼ିକୁ ଧରି ସିଧା ପାହାଡ଼ ଉପରକୁ ଗଲା। ତାକୁ ଦେଖିବା କ୍ଷଣି ଅସୁରର ଆଖି ଲୋଭରେ ବଡ଼ ବଡ଼ ହେଇଗଲା। କାଳିଆ ହାତରେ ପିଠା ଦେଖି ସେ ଆଉ ସମ୍ଭାଳି ନପାରି ପଚାରିଲା, "ଆଜି ମୋ ପାଇଁ କି ପିଠା ଆଣିଛୁ?" ଟିକେ ଭାବନ୍ତୁ ସେଇ ମୁହୂର୍ତ୍ତ କଥା। ଅସୁରଟା ଏତେ ଲୋଭୀ ଥିଲା ଯେ ତା ମନରେ ଟିକିଏ ବି ସନ୍ଦେହ ଆସିଲାନି ଯେ ଏତେ ଛୋଟ ପିଲାଟିଏ ତା ପାଖକୁ ଏକୁଟିଆ କାହିଁକି ଆସିଛି। ତା ଆଖିରେ ଖାଲି ପିଠା ହିଁ ଦେଖାଯାଉଥିଲା। ବର୍ତ୍ତମାନ ଏଠାରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି କାଳିଆର ସେହି ମାନସିକ ଖେଳ। କାଳିଆ କହିଲା, "ଆଜ୍ଞା, ଆପଣଙ୍କ ପାଇଁ ସବୁଠୁ ବଡ଼ ଆଉ ଗରମ ମଣ୍ଡାପିଠା ଆଣିଛି। କିନ୍ତୁ ଗୋଟିଏ ସର୍ତ୍ତ। ପ୍ରକୃତ ସ୍ୱାଦ ପାଇବାକୁ ହେଲେ ଆପଣଙ୍କୁ ଏହାକୁ ଗୋଟିଏ ଥରକେ ପାଟିରେ ପୂରାଇ ଗିଳିବାକୁ ପଡ଼ିବ।" ଦେଖିଲେ ତ ବୁଦ୍ଧି! କାଳିଆ ଜାଣିଥିଲା, ଯଦି ଅସୁର ଚୋବେଇବ ତାହେଲେ ପଥରଟା ଦାନ୍ତରେ ବାଜିଯିବ ଆଉ ଚୁରି ଧରାପଡ଼ିଯିବ। ତେଣୁ ସେ ତାର ଲୋଭକୁ ହିଁ ତା ବିରୋଧରେ ଅସ୍ତ୍ର କଲା।
ଏହା ଥିଲା ସେହି ନିର୍ଣ୍ଣାୟକ ମୁହୂର୍ତ୍ତ। ସେଇ ନିର୍ବୋଧ ଲୋଭୀ ଅସୁର କିଛି ବି ନ ଭାବି ପୂରା ଏକାଥରକେ ଗିଳିଦେବା ପାଇଁ ନିଜର ବିଶାଳ ଆଁ ଖୋଲିଦେଲା। ଆଉ ଠିକ୍ ସେତିକିବେଳେ କାଳିଆ ନିଜର ପୂରା ବଳ ଲଗେଇ ସେହି ନିଆଁ ଭଳି ଗରମ ପଥର ମଣ୍ଡାକୁ ସିଧା ତାର ପାଟି ଭିତରକୁ ଫିଙ୍ଗିଦେଲା। ଅନ୍ଧବିଶ୍ୱାସ ଆଉ ଲୋଭ କେମିତି ବିନାଶ ଡାକି ଆଣେ, ସେହି ଗୋଟିଏ ମୁହୂର୍ତ୍ତରେ ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଥିଲା।
ଆଉ ତାପରର ଦୃଶ୍ୟ, ବାପରେ! ନିଆଁ ଭଳି ତତଲା ପଥରଟି ସିଧା ଅସୁରର ଗଳା ଦେଇ ପେଟ ଭିତରକୁ ଖସିଗଲା। କ୍ଷଣକ ଭିତରେ ତାର ପେଟ ଭିତରେ ଯେମିତି ନିଆଁ ଲାଗିଗଲା। ସେ ଅସହ୍ୟ ଯନ୍ତ୍ରଣାରେ ବିକଳ ହୋଇ ଚିତ୍କାର କରିବାକୁ ଲାଗିଲା। ଯେଉଁ ରାକ୍ଷସକୁ ଦେଖି ଦିନେ ପୂରା ଗାଁ ଥରୁଥିଲା, ସେ ଆଜି ଯନ୍ତ୍ରଣାରେ ଛଟପଟ ହୋଇ ସେଇଠାରେ ହିଁ ଟଳି ପଡ଼ିଲା। ତାର ଅତ୍ୟଧିକ ଲୋଭ ହିଁ ତାର ଶେଷ କାରଣ ସାଜିଲା।
ପରେ ଭାବନ୍ତୁ, ଗାଁ ଲୋକଙ୍କର ଖୁସି କେମିତି ଥିବ।
ସମସ୍ତେ ମୁକ୍ତ ପବନରେ ନିଶ୍ୱାସ ନେଲେ ଆଉ କାଳିଆର ତାରିଫ କରୁଥିଲେ। ଗାଁରେ ପୁଣିଥରେ ଖୁସିର ମାହୋଲ ଫେରିଆସିଲା। ସମସ୍ତେ ବିନା ଭୟରେ ଆନନ୍ଦରେ ପିଠା ଖାଇଲେ। ତବେ ଏହା ଆମକୁ ଏକ ବହୁତ ବଡ଼ ଶିକ୍ଷା ଦେଉଛି ଯେ ବୁଦ୍ଧି ପ୍ରୟୋଗ କଲେ ବଡ଼ର ବଡ଼ ବିପଦକୁ ମଧ୍ୟ ଦୂର କରାଯାଇପାରେ। ସମସ୍ୟା ଯେତେ ବଡ଼ ବା ଭୟଙ୍କର ହେଉନା କାହିଁକି, ଶାରୀରିକ ବଳ ନୁହେଁ ବରଂ ପ୍ରଖର ବୁଦ୍ଧି ଆଉ ଧୈର୍ଯ୍ୟ ହିଁ ପ୍ରକୃତ ବିଜୟ ଦେଇଥାଏ। ଏବେ ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, ଆମ ନିଜ ଜୀବନରେ ଥିବା ଏମିତି ମଣ୍ଡାଖିଆ ଅସୁର ଭଳି ସମସ୍ୟାଗୁଡ଼ିକୁ ଆମେ କେମିତି ନିଜ ବୁଦ୍ଧି ବଳରେ ହରାଇପାରିବା?